ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ତ ବହୁତ ଭଲରେ ଅଛି, ଦେଖିପାରୁଥିବେ ଆପଣ। ଆଉ ଯଦି ବି କେବେ ମୋର କିଛି ବି ଦେହ ଖରାପ ହୁଏ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଆଉ ଗୋଟେ ନୂଆ ଭ୍ଲଗ୍ଟେ ଆପଣମାନଙ୍କ ପାଇଁ ନେଇକି ଆଇଛି। ଆଉ ମୁଁ ଆଜି ମୋର ସବୁ ଶାଢ଼ୀ କଲେକ୍ସନ୍ ତକ ଦେଖାଉଛି, କେଉଁଠୁ କ'ଣ ଆଣିଥିଲି, କେମିତି। ଆଉ ଆଜି ଅଳ୍ପ ଆଣିଛି ପାର୍ଟ ୱାନ୍ରେ, ପୁଣି ଏମିତି ତିନିଟା ପାର୍ଟ କରିକି ଆଣିବି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଲା ମୋ ଶାଢ଼ୀ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ ଶାଢ଼ୀଟା କାହାକୁ ସବୁଠୁ ବେଶୀ ଭଲ ଲାଗୁଛି। ଆଉ ମୁଁ କେଉଁଠୁ କ'ଣ ସପିଂ କରିଥିଲି, ସେଇଟା ବି ଦେଖେଇବି, ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବ୍ଲୁ କଲର୍ଟେ, ବ୍ଲୁ କଲର୍ରେ କାମ ହେଇଛି। ତାର ଆଞ୍ଚଲଟା ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଗୁଡ଼ା ଏମିତି ସବୁ ମାନେ ତାର ଯେଉଁ ଧଡ଼ି କହନ୍ତି ନା, ବୋର୍ଡ଼ର ଗୁଡ଼ା, ସେଗୁଡ଼ାରେ ପୁରା କାମ ହେଇଛି, ପୁରା ଷ୍ଟୋନ୍ କାମ, ହେଭି ପୁରା ଶାଢ଼ୀଟା ହେଇଛି। ଆଉ ବହୁତ ବଢ଼ିଆ ଲାଗେ ଶାଢ଼ୀଟା। ତାର କାମ ଗୁଡ଼ା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। କେମିତି ଲାଗୁଛି କହିବେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ। ଆଉ ଏଇଟା ବଢ଼ିଆ ଲାଗିଥାଏ ନା, ବହୁତ ପାର୍ଟି ଫାଟିକି ଗଲେ ଆଉ ଏ ଶାଢ଼ୀର ବ୍ଲାଉଜ୍ ସାଙ୍ଗରେ ସେଟା ପିନ୍ଧିଲେ ମାନେ ବଢ଼ିଆ ଲାଗିଥାଏ। ଆ ଦେହରେ ମୁଁ ଏ ଶାଢ଼ୀର କପଡ଼ାରେ ବ୍ଲୁ କଲର୍ର ବ୍ଲାଉଜ୍ଟା ତିଆରି କରିଛି, କିନ୍ତୁ ଯଦି ବି ଆ ଦେହରେ ଏମିତି ନା ହ୍ୱାଇଟ୍ର ଯେଉଁ ଗୋଲ୍ଡେନ୍ କଲର୍ର ଆସେ ବ୍ଲାଉଜ୍ଟା, ତାକୁ ବି ଆଣିକି ପିନ୍ଧିଲେ ବଢ଼ିଆ ଲାଗିବ। କେମିତି ହେଇଛି ଶାଢ଼ୀଟା କୁହନ୍ତୁ, ମସ୍ତ ଲାଗୁଛି ନା? ଆଉ ଦେଖାଉଛି ଆପଣମାନଙ୍କୁ, ବହୁତ ହେଭି ହେଇଛି ନା, ଷ୍ଟୋନ୍ ଗୁଡ଼ାକ ଫୋଡ଼ି ଫୋଡ଼ି ହେଇଯାଉଛି। ତାପରେ ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, କେମିତି ଲାଗୁଛି କଲର୍ଟା। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଥାଏ ଏ ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ନା ଏତେ ତା ଭଳିଆ ଓଜନ ନାହିଁ, ଏଇଟା ଟିକେ ହାଲକା ଅଛି। ଦେଖନ୍ତୁ, ଆର ଏ ବର୍ଡ଼ର ଗୁଡ଼ା ନା, ଏଟା ପିଙ୍କ କଲର୍ ସାଙ୍ଗରେ ବର୍ଡ଼ର ଗୁଡ଼ାକର ଅଛି ଗ୍ରୀନ୍ କଲର୍, ତା ସାଙ୍ଗରେ ଷ୍ଟୋନ୍ କାମ ହେଇଛି, ପୁରା ଯେମିତି ମ୍ୟାରେଜ୍ ଶାଢ଼ୀ ଟାଇପ୍ର ଲାଗୁଛି। ଆଉ ଏହାର ଦେଖାଉଛି ଆପଣମାନଙ୍କୁ ଆର ଆଞ୍ଚଲଟା କେମିତି ହେଇଛି। ଦେଖନ୍ତୁ, ଏଇଟା ଆର ଆଞ୍ଚଲଟା ବହୁତ ହିଁ ବଢ଼ିଆ ଲାଗୁଛି। କିନ୍ତୁ ଏ ଶାଢ଼ୀଟା ନା ପିନ୍ଧିବାକୁ ଟିକେ ଟାଇମ୍ ଲାଗିଥାଏ, କାରଣ ଖସି ଖସି ଯାଇଥାଏ ନା, ସେଥିପାଇଁକା ଟିକେ ପିନ୍ଧିକି କୁଆଡ଼େ ବାହାରକୁ ପାର୍ଟି ଫାଟି ଗଲାବେଳକୁ ଟିକେ ଟାଇମ୍ ଲାଗିଥାଏ ମୋତେ। ଯେହେତୁ ମୁଁ ଶାଢ଼ୀ ବେଶୀ ପିନ୍ଧେନି, ଅଭ୍ୟାସ ନାହିଁ ଶାଢ଼ୀର। ମୁଁ ପ୍ରାୟ ଟାଇମ୍ ଆପଣମାନେ ମୋ ଭିଡ଼ିଓରେ ବି ଦେଖୁଥିବେ, ମୁଁ ସବୁବେଳେ ନାଇଟି ହିଁ ଘରେ ପିନ୍ଧୁଛି। କେତେବେଳେ ପାର୍ଟି ଫାଟି କି ୟାଙ୍କ ଫ୍ରେଣ୍ଡର ମ୍ୟାରେଜ୍ କି କେଉଁଥିରେ ଗଲେ ମୁଁ ଶାଢ଼ୀ ପିନ୍ଧିଥାଏ, ଡ୍ରେସ୍ ବି ପିନ୍ଧିଥାଏ। ଏଇଟା ଦେଖନ୍ତୁ ଗୋଟେ, ଆଉ ଗୋଟେ କେମିତି ହେଇଛି ଏଇଟା ନା, ଏଇଟା କହିଦେଉଛି, ଏଇଟା ହେଲା ମୋର ରିସେପସନ୍ ଶାଢ଼ୀଟା। ବଢ଼ିଆ ହେଇଛି ନା ଫ୍ରେଣ୍ଡସ୍? ଦେଖାଉଛି ଆର ଏଇଟା ମାନେ ସେ ପିଙ୍କ କଲର୍ଟା ଅଲଗା, ଏଇଟା ଲାଇଟ୍ ପିଙ୍କଟା, ପିଙ୍କ ସାଙ୍ଗରେ ସେଟାରେ ପିଙ୍କ ସାଙ୍ଗରେ ଥିଲା ଗ୍ରୀନ୍ କଲର୍, ଏଇଟା ପିଙ୍କରେ ବ୍ଲୁ କଲର୍ ଅଛି, ପୁରା ଷ୍ଟୋନ୍ କାମ ହେଇଛି। ଏଇଟା ବହୁତ ହେଭି ଶାଢ଼ୀଟା। ଆଉ ୟାର ଆଞ୍ଚଲଟା ଦେଖନ୍ତୁ ଏମିତି, ବହୁତ ବଢ଼ିଆ ହେଇଛି ଶାଢ଼ୀଟା। ଯେହେତୁ ଏଇଟା ରିସେପସନ୍ ଶାଢ଼ୀଟା ନା, ପୁରା ହେଭି ଶାଢ଼ୀଟା ହେଇଛି। କାମ ଗୁଡ଼ା ବି ଦେଖନ୍ତୁ ବଢ଼ିଆ ଲାଗୁଛି। ଆଉ ଦେଖାଉଛି, ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଜଣେ ଗିଫ୍ଟ କରିଥିଲେ ମୋତେ। କେମିତି ଲାଗୁଛି ଶାଢ଼ୀଟା? ଏଇଟା ରେଡ଼୍ ସାଙ୍ଗରେ ଏମିତି ଘିଅ କଲର୍ ଭଳିଆ ଅଛି। ଆଉ ଏଇଟା ଏତେ ଓଜନ ନାହିଁ, କିନ୍ତୁ ବଢ଼ିଆ ଲାଗୁଛି, ଦେଖନ୍ତୁ। ଆଉ ୟାର ବ୍ଲାଉଜ୍ ପିସ୍ ଗୁଡ଼ା ଯଦି କେମିତି ମୁଁ ଡିଜାଇନ୍ କରିଛି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଗୋଟେ ନେକ୍ସଟ ଇଏରେ ବ୍ଲାଉଜ୍ ପିସ୍ ତକ ନେଇକି ଆସିବି। ଆଉ ଦେଖୁଥାନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଶୁଆ କଲର୍ଟେ, ଶୁଆ ଶୁଆ ଭଳିଆ ଦେଖାଯିବି ମୁଁ ପିନ୍ଧିଲେ। ଦେଖନ୍ତୁ କେମିତି ଲାଗୁଛି। ଏଇଟା ଏମିତି ଶୁଆ କଲର୍ ସାଙ୍ଗରେ ସବୁ ଗୋଲ୍ଡେନ୍ କଲର୍ ଜରି ଷ୍ଟୋନ୍ କାମ ହେଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ଆର ଦେଖାଉଛି, ଆଞ୍ଚଲଟା ଦେଖାଉଛି। ଏଇଟା ଆଞ୍ଚଲଟା ବି ବହୁତ ବଢ଼ିଆ ହେଭି କାମ ହେଇଛି। ଏଇଟା ବି ବହୁତ ଓଜନ ଅଛି। ଆଉ ଏତିକି ଆଜି ଆପଣମାନଙ୍କ ପାଇଁ ନେଇକି ଆଇଛି। ଆଉ ଯଦି ଆପଣମାନେ ନେକ୍ସଟ ମୋର ଆଉ କେଉଁ ଶାଢ଼ୀ ସବୁ ଅଛି ଦେଖିବାକୁ ଚାହୁଁଛନ୍ତି, ତାପରେ ଆଉ ବ୍ଲାଉଜ୍ ପିସ୍ ଗୁଡ଼ା ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଅଧିକା ପରିମାଣରେ କମେଣ୍ଟ ଆସେ, ତାହେଲେ ମୁଁ ଆଣିବି ଆପଣଙ୍କ ପାଇଁ ଆଉ ଗୋଟେ ନେକ୍ସଟ ପାର୍ଟରେ। ଆଉ ଯାହା ଶାଢ଼ୀ, ଲେହେଙ୍ଗା, ଡ୍ରେସ୍ ରହିଲା, ମୁଁ ଆପଣମାନଙ୍କୁ ଦେଖେଇବି, ସବୁ ସେୟାର କରିବି ଆପଣଙ୍କ ସାଙ୍ଗରେ। କେଉଁଠୁ କ'ଣ କିଣିଥିଲି, ହଁ, ଏଗୁଡ଼ାକ କହିଦେଉଛି। ଇଏ ସବୁ ମୁଁ ପୁରୀରୁ ହିଁ କିଣିଛି। କେଉଁ ଦୋକାନରୁ କ'ଣ କିଣିଥିଲି ଆପଣମାନଙ୍କୁ କହିଦେବି, କିନ୍ତୁ ନେକ୍ସଟ ଭ୍ଲଗ୍ରେ କହିବି। ଆଉ ଶାଢ଼ୀ ଆଣିବି ଆପଣମାନଙ୍କ ପାଇଁ। ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହିଲି ଫ୍ରେଣ୍ଡସ୍, ବାଏ। ଆଉ ଯଦି ଭଲ ଲାଗିଲା ଆଜିର ମୋର ଶାଢ଼ୀ ପାର୍ଟ 1 ଏପିସୋଡ଼ଟି, ଭ୍ଲଗ୍ଟି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଯାହା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନେକ୍ସଟ ଭ୍ଲଗ୍ର ନୂଆ ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ବାଏ ଫ୍ରେଣ୍ଡସ୍, ଦେଖା ହେବା ପୁଣି ଗୋଟେ ନେକ୍ସଟ ଭ୍ଲଗ୍ରେ।